ଭାବିଲି ଯେ ତାକୁ ଯାଇକରିକି କାର୍ ଥିଲି ତ ମୁଁ ତାକୁ ବାହାର କରିକି ମୁଁ ଗାଡ଼ିରେ ବସେଇକି ବାହାରିଯିବି। ଯେତେବେଳେ ପାଖକୁ ଗଲେ ଦେଖିଲି ଯେ ସେ ପୁରା ଦବି ଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ରିଟର୍ନ କରି ଫାୟାର ଅଫିସକୁ ଗଲି। ସେତେବେଳେ କିଏ ଜଣେ ଜଣେଇ ଦେଇଥିଲେ, ସାର୍ ଆସିଲେ। ମୁଁ ପୁଣି ରିଟର୍ନ ଆସିଲି ତାଙ୍କୁ ହେଲ୍ପ କରିବା ପାଇଁ। ଦେଖିଲି ଯେ ଆପଣଙ୍କୁ ମାନେ ଏତେ ଲୋକ ଥିଲେ ଯେ ସେ କିଏ ବାହାର କରିପାରୁନଥିଲେ। ତ ସେ ଜଣେ ଭାଇ ଥିଲେ, କହିଲେ ଚାଲ ଆମ ସହିତ, ଅଫିସରୁ ଫାୟାର ଇଆଡ଼େ ନେଇକି ଆସିବ, ଯାଇକି ତାଙ୍କୁ ବଞ୍ଚେଇ ହେବ। ତ ତାଙ୍କ ସହିତ ସଡନଲି ଯାଇକି ଚାରି ପାଞ୍ଚଟା ଫାୟାର ଯେଉଁ ଜିନିଷ ଗୁଡ଼ାକ ସବୁ ଦରକାର ତାଙ୍କୁ ନେଇକି ଆସିଲୁ। ତାଙ୍କୁ ତାଙ୍କ ସହିତ ହେଲ୍ପ କରିକି ତାଙ୍କୁ।
କ'ଣ ସିଚୁଏସନ୍ ଥିଲା? ଆପଣ ମନରେ କ'ଣ ଆସୁଥିଲା?
ସିଚୁଏସନ୍ ଥିଲା କି ଯେତେବେଳେ ଗଛରେ ପଡ଼ିଯାଇଥିଲା, ମହୁମାଛି ଗୁଡ଼ାକ ସେ ଲୋକ ଉପରେ ଏମିତି ଭାବରେ କାମୁଡ଼ୁଥିଲେ, ସେ ମାନେ ଫିଲ୍ ମାନେ ବଡ଼ିର ରୁମ ଗୁଡ଼ାକ ଛିଡ଼ା ହେଉଛି। ସେ ଖାଲି ପିଟି ହେଉଥିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆଉ ସେଇ ଟାଇମ୍ରେ କେହି ଜଣେ ହେଲ୍ପ କରିନଥିଲେ। ସେ ଲେଫ୍ଟ ସାଇଡ଼ରୁ ଜଣେ ଭାଇ ବୁରା ଆଣିକି ତାଙ୍କ ମଥାରେ ପକେଇକି ସେ ବି ନିଜେ ପଡ଼ିଯାଇଥିଲେ। ତାପରେ ମୋ ମନରେ ତ ଫାଷ୍ଟ ଆସିଥିଲା ତାକୁ କେମିତି ବାହାର କରିବା ପାଇଁ।
ଆପଣ ମନରେ କ'ଣ ଆସୁଥିଲା?
ମୁଁ ଗାଡ଼ି ଭିଡ଼େଇଥିଲି, କାର୍ ଭିଡ଼େଇଥିଲି, ବଟ୍ ତା ସିଚୁଏସନ୍ ଦେଖିକି ମୁଁ ପୁଣି ବ୍ୟାକ୍ କରିକି ଫାୟାର ଅଫିସକୁ ଗଲି ଫାଷ୍ଟ ଡାକିବା ପାଇଁ। ତାପରେ ଦେଖିବା ସେ ସିଚୁଏସନ୍ ଭିତରେ ଲୋକ ଆସିଗଲେ, ଫାୟାର ଅଫିସରୁ ଆସିଗଲେ। ହେଲ୍ପ କରୁ କରୁ ମୁଁ ମୋର ଯାହା ଦରକାର ତାଙ୍କୁ ହେଲ୍ପ ସାହାଯ୍ୟ କରିଛି ଆଉ।
ପିଲାଟା ପୁରା ଗଛ ତଳେ ଚାପି ହେଇକି ଅଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଘୋଡ଼େଇ ଦେଲୁ କପଡ଼ା ଫପଡ଼ାରେ କି ଗାମୁଛା ଫାମୁଛା, କମ୍ବଳ ଫମ୍ବଳରେ ଘୋଡ଼େଇ ଦେଲୁ। ଆଉ ମହୁମାଛି ବି ଏତେ ମାତ୍ରାରେ ବଢ଼ି ଯାଇଥିଲେ ଯେ ସେତେବେଳେ ଆଉ ଆପଣ ସେଠି ଯିବା ପାଇଁ ବି ବହୁତ କଷ୍ଟକର ହେଇଯିବ। ତାପରେ ସିଏ ସ୍କୁଟି ଗାଡ଼ିରେ ଯାଉଥିଲେ। ତାପରେ ସେ ପଛରେ ଦୁଇ ଜଣ ବସିଥିଲେ। ସେ ପଛର ଜଣେ ସିଏ କିଛି ହେଇନି ତାଙ୍କର। ଆଉ ଯିଏ ଚଲାଉଥିଲା ସିଏ କିନ୍ତୁ ଗଛ ମାନେ ଜଙ୍ଘ ଦୁଇଟାକୁ ପୁରା ଚାପି ଦେଇଛି। ତାପରେ ଜଙ୍ଘ ଦୁଇଟାକୁ ପୁରା ଭାଙ୍ଗି ଯାଇଛି ଆଉ ବ୍ଲଡ଼ ବି ବାହାରୁଥିଲା। ତାପରେ ବହୁତ ଆମେ ରେସ୍କ୍ୟୁ କରିକିନା ବହୁତ କାଇଦା କୌଶଳରେ ଗଛଟାକୁ କାଟିକିନା ତାପରେ ଆମେ ପେସେଣ୍ଟଟାକୁ କାଢ଼ି ଦେଇକିନା ମେଡ଼ିକାଲ ଅଲରେଡ଼ି ରେଫର କରାହେଇଛି।
ଆଚ୍ଛା, କେତେ ସମୟ ଚାପି ହେଇକି ରହିବ?
ତଥାପି ସାର୍ 15-20 ମିନିଟ୍ ଭିତରେ ସିଏ ଚାପି ହେଇକି ରହିଲା। ତାପରେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେଲେ, ଦମକଳ ଅଫିସକୁ ଖବର ଦେଲେ। ସାଙ୍ଗେ ସାଙ୍ଗେ ଆମେ ମୁଭ୍ କଲୁ ଅଫିସରୁ। ଆଉ ଏଠି ଆସିକି ଦେଖିଲା ବେଳକୁ ମହୁମାଛି ପ୍ରବଳ ଥିଲେ। ସେଇ ଅନୁସାରେ ଆମେ ଇକ୍ୱିପମେଣ୍ଟ ପିନ୍ଧିକି ବି ଆମେ ବହୁତ ମାତ୍ରାରେ ଚେଷ୍ଟା କରିକିନା ଆମ ଷ୍ଟାଫ୍ଟାକୁ ବଞ୍ଚେଇଲୁ ଆଉ ମେଡ଼ିକାଲକୁ ନିଆ ହେଇକି।
ସେ ଆପଣ ଷ୍ଟାଫ୍?
ଆଜ୍ଞା, ଆମରି ଷ୍ଟାଫ୍।
ଆଚ୍ଛା।
ଆଉ ଏ ମେସେଜ ଦେବାକୁ ଆସିଥିଲେ ସିଏ, ଆମର ଷ୍ଟାଫ୍ ମେସେଜ, ରେଡ଼ିଓ ମେସେଜ ଦେବାକୁ ଆସିଥିଲେ। କିନ୍ତୁ ଭାଗ୍ୟର ନା ବିଡ଼ମ୍ବନା, ଆମେ କ'ଣ କରିପାରିବା ସାର୍? କେତେବେଳେ କ'ଣ ହେବ ସେଟା ତ ଆମେ କହିପାରିବାନି। ନହେଲେ ପବନ ନାହିଁ, ବର୍ଷା ନାହିଁ, କିଛି ନାହିଁ। ତଥାପି ସାର୍ ଗଛଟା ଭାଙ୍ଗିକି ପଡ଼ିଗଲା ରାସ୍ତା ଉପରେ, ସେ ଗାଡ଼ି ଉପରେ ପଡ଼ିଯାଇଛି ଆଉ।
ଆସିଲା ବେଳକୁ ଆମେ ଦେଖିଲା ବେଳକୁ ଗଛଟି ତାଙ୍କ ଗୋଡ଼, ଦୁଇଟା ଗୋଡ଼ ଉପରେ ପଡ଼ିଛି, ଯାହାଫଳରେ କି ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କାମ ଷ୍ଟାର୍ଟ କଲୁ। ତାଙ୍କ ଗୋଡ଼ଟା ବହୁତ ଇଏ
କ'ଣ ଅବସ୍ଥାରେ ଥିଲା ସେ?
ଗାଡ଼ି ମଝିଆ ମଝି ଯେଉଁ ଆମର ଇଏଟା ଥାଏ, ଯେଉଁଠି ଆମର ରଖନ୍ତି ଗୋଡ଼ ରଖିବା ପାଇଁ, ଫୁଟରେଷ୍ଟ ପାଖରେ ଡାଉନ୍ ହେଇଯାଇଛି, ଯାହାଫଳରେ ତାଙ୍କ ଗୋଡ଼ ଦୁଇଟା ସେଠି ରହିଯାଇଛି, ତା ଉପରେ ଗଛଟି ରହିଯାଇଛି।
ଲୋକଙ୍କ ଅବସ୍ଥା କ'ଣ?
ଲୋକଟି ଅବସ୍ଥା ଭଲ ଅଛନ୍ତି, ଗୋଡ଼ ଟିକେ ଟିକେ।
ମିସେସ୍ ଫୋନ୍ କଲେ ଯେ ପାର୍କ ସାମ୍ନାରେ ଗୋଟେ ଡାଳ ପଡ଼ିଗଲା, ସେ ସ୍କୁଟିରେ ଜଣେ ଯାଉଥିଲେ, ଚାପି, ତୁରନ୍ତ ଆସ। ମୁଁ ଆପଣ ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଆସିଲି। ଆସିଲା ବେଳକୁ ଆମର ଯାହା ଫାୟାର ଟିମ୍ ପୁରା ଜୋରସୋର ଲାଗିଥାନ୍ତେ ଆଉ ସାଧାରଣ ଲୋକ ବି ସମସ୍ତେ। ଏମର୍ଜେନ୍ସି ଡେପୁଟି କଲେକ୍ଟର ଫୋନ୍ କଲି, MLA ସାର୍ଙ୍କୁ ଫୋନ୍ କଲି।
ହଁ, କ'ଣ ଅବସ୍ଥାରେ ଥିଲା ସେ?
ସେତେବେଳକୁ ପୁରା ସିରିୟସ୍ ଅବସ୍ଥା ଥିଲା। ସମସ୍ତେ ଭାଇମାନେ ଲାଗିଛନ୍ତି, ଯାହା ଭଗବାନଙ୍କ ଦୟାରୁ ସବୁ।
ଜଣେ କହିଲେ କି।